ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲର ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମୋଟୁ। ଦର୍ଶକ ବନ୍ଧୁ, ଆଜି ଆମ ଅତିଥି ସିଟ୍ରେ ଏମିତି ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, ଫୋନ ଲାଇନରେ ଏମିତି ଜଣେ ମହାରଥୀ ଅଛନ୍ତି, ଯାତ୍ରା ଜଗତରେ ଅନେକ ନାଟକକୁ ସଫଳତାର ଶୀର୍ଷରେ ପହଞ୍ଚେଇଛନ୍ତି, ନିଆରା ଅଭିନୟ ମାଧ୍ୟମରେ ଦର୍ଶକଙ୍କର ବେଶ ନିକଟତର ହେଇଛନ୍ତି ଏବଂ ଦର୍ଶକମାନଙ୍କ ମନକୁ ମଧ୍ୟ ଘେନିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ନାଟକରେ ଦର୍ଶକମାନଙ୍କୁ ଗୁରୁତ୍ୱ ଦିଅନ୍ତି ଏବଂ ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ କେମିତି ଦର୍ଶକ ମଞ୍ଚ ନିକଟରେ ବସି ରହିବେ, ଯାହାଙ୍କର ଅନେକ ଅବଦାନ ଥାଏ। ନାଟକର ଖଳନାୟକ ଗୋଟେ ଅନ୍ଧ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ସିଧାସଳଖ ଫୋନ ଲାଇନରେ ଆଜି ଅଛନ୍ତି ରୋକ୍ ଠୋକ୍ ପ୍ରତିକ୍ରିୟାରେ ଅଭିନ୍ନ ପାଢ଼ୀ। ନନା, କାର୍ଯ୍ୟକ୍ରମକୁ ସ୍ୱାଗତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ପ୍ରଥମେ ମୋର ଯାତ୍ରା ଦର୍ଶକ ମାନେ ଦେବତା ମାନଙ୍କୁ ପ୍ରଣାମ ଆଉ ସେମାନଙ୍କର ଆଶୀର୍ବାଦ, ଆଉ ତାପରେ ମୋର ସାନ ଭାଇ ମଣ୍ଟୁ, ତାକୁ ମୋର ଆଶୀର୍ବାଦ ଏବଂ ଯାତ୍ରା ଜୟ କଳା, ଯାତ୍ରା ଜଗତକୁ ମୋର ସମ୍ମାନ।
ସବୁବେଳେ ମଞ୍ଚ ନିକଟରେ ଦର୍ଶକକୁ ବାନ୍ଧି ରଖନ୍ତି ନିଆରା ଅଭିନୟ ମାଧ୍ୟମରେ ଅଭିନ୍ନ ପାଢ଼ୀ। ଆଜି ଆମ ସହିତ ଫୋନ ଲାଇନରେ ଅଛନ୍ତି। ନନା, ପ୍ରଥମେ ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ ଏବଂ ଆଲୋଚନା ପୂର୍ବରୁ ଆମେ ଚାହୁଁଛୁ, ଯାଜ୍ଞସେନୀ ମଞ୍ଚରେ ଆପଣ ଚଳିତ ବର୍ଷ 24-25ରେ ଅଭିନୟ ଜାରି ରଖିଛନ୍ତି। ବହୁ ଦର୍ଶକଙ୍କର ମଧ୍ୟ ଆପଣଙ୍କ ମନକୁ ଛୁଇଁଲା ଭଳି ନାଟକ ଗୁଡ଼ିକ ମଧ୍ୟ ପରିବେଷଣ କରୁଛନ୍ତି। ଆମେ ଅନୁରୋଧ କରୁଛୁ ଆପଣଙ୍କୁ, ଯେଉଁ ଚରିତ୍ର ଗୁଡ଼ିକ ମିଳିଛି, ସେ ଚରିତ୍ର ଗୁଡ଼ିକ କେତେ ମନ ମୁତାବକ ମିଳିଛି ଏବଂ ଆମେ ଚାହୁଁଛୁ ଚଳିତ ବର୍ଷର ଗୋଟେ ଆକର୍ଷଣ ଡାଇଲଗରୁ କାର୍ଯ୍ୟକ୍ରମ ଆରମ୍ଭ କରିବା।
ପ୍ରତିଦିନ ସକାଳୁ ଗଭୀର ଜଳ ଭିତରୁ ଖରା ପିଇବା ପାଇଁ ନଈ ପଠାକୁ ଆସେ, ଆଉ ଖରା ପିଇ ସାରିଲା ପରେ ସୁଯୋଗ ଦେଖି ଶିକାରକୁ ପାଟିରେ ଧରି ପୁଣି ମୁଁ ଅଥଳ ଜଳ ଭିତରକୁ ଖସିଯାଏ। ମୁଁ ସୁନାକର ପାଟଣୀ ନଈର ବଉଳା କୁମ୍ଭୀର। ଯାତ୍ରା ଯାଜ୍ଞସେନୀ ଠିକ ଅଛି, ଠିକ ଚାଲିଛି ଏବଂ ନାଟକ ଯୋଉ ଚାରିଖଣ୍ଡ ନାଟକ ଆମର ହେଇଛି, ଆଉ ଚାରିଖଣ୍ଡ ନାଟକ ବି ଆମ ବହୁତ ଭଲ, କୌଣସି ନାଟକ ଖରାପ ନୁହଁ। ଆଉ ତା ଭିତରୁ ମତେ ମିଳିଛି ଗୋଟେ ନାଟକ ହଉଛି ଦୀପକ ଜେନା ଆଉ ମହେଶ ହାଜରାଙ୍କ ନାଟକରେ, ସେଟା ଗୋଟେ କ୍ୟାରେକ୍ଟର ଚରିତ୍ର। ଆଉ ହର ସାରଙ୍କର ନାଟକରେ ଗୋଟେ ନେଗେଟିଭ ଚରିତ୍ର ମିଳିଛି। ଏବଂ ଆଉ ସୁଧାଂଶୁ ସାର୍ ଆଉ ଅଶ୍ରୁମୋଚନ ସାରଙ୍କର ନାଟକରେ ଆଖିର ଦୋଷ ନା ଲୁହର ଦୋଷ, ସେଥିରେ ହଉଛି ଗୋଟେ ନେଗେଟିଭ ମିଳିଛି। ତିନି ଚାରୋଟି ନାଟକରୁ ମତେ ଗୋଟେ ନାଟକରେ ମୋର ଅଫ୍ ଅଛି, ଆଉ ତିନୋଟି ନାଟକ ଦିଟା ନାଟକରେ ମୋର ନେଗେଟିଭ ଆଉ ଗୋଟିଏ ନାଟକରେ ପଜିଟିଭ ଅଛି। ଆଉ ଯାତ୍ରା ଚାରୋଟି ଯାକ ନାଟକ ଏକଦମ ଯୋଉ ଦର୍ଶକ ମାନେ ଦେଖିବେ, ନିହାତି ଯାତ୍ରା ଯାଜ୍ଞସେନୀର ନାଟକ ତାଙ୍କ ମନକୁ ଛୁଇଁବ ଏବଂ ନିଶ୍ଚିତ ଭାବରେ ସେମାନେ କହିବେ ହଁ ନାଟକଟି ଭଲ ହେଇଛି, କୌଣସି ନାଟକକୁ ଖରାପ କହିପାରିବେନି। ଏତିକି ମୋର ଆଶା ଆଉ ବିଶ୍ୱାସ। ଏବଂ ଯାହା ହଉ ସେଥିପାଇଁ ବି ମୁଁ ବହୁତ ଖୁସି ଯେ ନୂଆ କରି ପାର୍ଟିଟି ହେଇଥିବାରୁ ଯେ ଚାରୋଟି ନାଟକ ପାଇଛନ୍ତି, ନାଟକ ଚାରୋଟି ଯାକ କେହି ଖରାପ ନୁହଁ, ସବୁ ଭଲ।
ଅଭିନ୍ନ ପାଢ଼ୀ ସବୁବେଳେ ମଞ୍ଚରେ ଗୁରୁତ୍ୱ ଦିଅନ୍ତି ଅଭିନୟକୁ ଏବଂ ଆମେ
ନିହାତି। ମୁଁ କଳାକୁ ଭଲ ପାଏ, କଳା ମାନେ ମୁଁ ହଉଛି କଳାକାରଙ୍କୁ ବି ଭଲ ପାଏ। ଆଉ ଯୋଉଥିପାଇଁ ମତେ ଈଶ୍ୱର ସୃଷ୍ଟି କରିଛନ୍ତି, ଯାହାକୁ ନେଇକି ମୁଁ ଆଜି ବଞ୍ଚିଛି, ମୋ ପରିବାର ବଞ୍ଚିଛି, ଆଉ ଯୋଉ ଯାତ୍ରାକୁ ନେଇକି ସେ ଯାତ୍ରା ପ୍ରତି ମୁଁ ହିଁ ସବୁବେଳେ ଧ୍ୟାନ ଦିଏ। ମୋର ଯେକୌଣସି ଆଜି ତିନିଟା ସିନ୍ ଥିଲେ ବି ସେଇ ଯୋଉ ତିନୋଟି ସିନ୍ କି ମୁଁ କେମିତି ଗୁରୁତ୍ୱ ଭାବରେ ଅଭିନୟ କରି ଦର୍ଶକ ପାଖରେ ପହଞ୍ଚିବି ସେଥିପାଇଁ ଧ୍ୟାନ ଦିଏ। ସବୁ ପରେ ମୁଁ ଯାତ୍ରାକୁ ଗୁରୁତ୍ୱ ଦିଏ ଏବଂ ମୋ ଡ୍ୟୁଟିଟାକୁ ମୁଁ ସଜାଗ ରଖେ ସବୁବେଳେ ପାଇଁ। ଆଉ କେମିତି ଦର୍ଶକ ଦେବତା ମାନେ ମୋର ଆଜି ନେଗେଟିଭ ଥାଉ ପଜିଟିଭ ଥାଉ ଯାହା ଥାଉ, ଯେ କହିବେନି ଯେ ଅଭିନୟ ପାଢ଼ୀ ଆମେ ଆଗରୁ ଯାହା ଦେଖିଥିଲୁ କମିଗଲାଣି କି ବଢିଗଲାଣି, ସେଟା ମୁଁ ଦର୍ଶକ ଦେବତାଙ୍କ ପାଖରୁ ସେଟା ଶୁଣିବାକୁ ମୁଁ ଚାହେଁ ନା। ଆଉ ଯେତିକି ମୁଁ କରେ ସେମାନଙ୍କର ଆଶୀର୍ବାଦ ନେଇକି ମୋ ପ୍ରାଣ ପ୍ରଣେ ମୁଁ ଚେଷ୍ଟା କରେ ଯୋଉ ଅଭିନୟକୁ।
ନିଶ୍ଚିତ ଭାବରେ ଧନ୍ୟବାଦ ଜଣେଇବୁ ନନା। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯାତ୍ରା ଜଗତ ସାରା ଓଡିଶାରେ ଯେଉଁ ଦର୍ଶକମାନେ ଯାତ୍ରାକୁ ଏତେ ସାରା ଭଲ ପାଇବା ଦେଇଥିଲେ, ଆଜି ମୁହଁ ଫେରେଇ ନେଉଛନ୍ତି। ସବୁଠାରୁ ବଡ କଥା ଯେ ଯାତ୍ରାରେ ଅଶ୍ଳୀଳତା ଚାଲିଛି, ଅଙ୍ଗ ପ୍ରଦର୍ଶନ ହଉଛି, କଣ ରଖିବେ ମତାମତ ନନା? ରୋକଠୋକରେ ମତାମତ ଦେବେ, ଆମର ଭରସା।
ଏଇଟା ଯାତ୍ରା ପାଇଁ ଠିକ ହଉନାହିଁ, କାହିଁକି ନା ବିଗତ ବର୍ଷରେ ଏଇ ଦର୍ଶକ ଦେବତା ମାନେ ଏଇ ଆମ ଯାତ୍ରାକୁ ଦେଖୁଥିଲେ, ସେତେବେଳେ କଣ ଅଶ୍ଳୀଳତା ହଉ ମାନେ ଚାହିଁଥିଲେ କଣ ସେମାନେ କରିପାରିନଥାନ୍ତେ ନା ମ୍ୟାନେଜର ମାଲିକ ମାନେ ଚାହିଁଥିଲେ?
ଆହୁରି ବି ବହୁତ ବହୁତ ଲୋକ ଥିଲେ, ସେମାନଙ୍କୁ ଆଣିକି ଅଶ୍ଳୀଳତା ମଞ୍ଚ ଉପରେ ନଚେଇ ପାରିଥାନ୍ତେ, ନଚଉନଥିଲେ। କିନ୍ତୁ ଦର୍ଶକ ଯିଏ ଯାତ୍ରା ଦର୍ଶକ, ସେ ଯାତ୍ରାକୁ ହିଁ ଅପେକ୍ଷା କରିଛନ୍ତି। ଆଉ ଏଇ ଯୋଉଗୁଡାକ ହଉଛି ଯାତ୍ରାରେ ବର୍ତ୍ତମାନ, ତାକୁ ନ କରିବା ଉଚିତ ମୋ ମତରେ।
ନନା, ସିଧାସଳଖ ଆପଣଙ୍କ କାହାକୁ ଦାୟୀ କରିବେ ବୋଲି ଭାବୁଛନ୍ତି ଆପଣ?
ମୁଁ ଏଠି କାହାକୁ ଦାୟୀ କରିବି ମୁଁ ବି ଚିନ୍ତା କରିପାରୁନି। ଏଠି କମିଟି ଯୋଉମାନେ ଆମକୁ ନଉଛନ୍ତି, ମାନେ ଆମର ଯୋଉମାନେ କଣ୍ଟାକ୍ଟ କରିକି ଆମେ ଯାହାଙ୍କ ଇଏରେ ଆମେ ଚଳୁଛୁ, କାହିଁକିନା କମିଟିକି ଛାଡ଼ିଦେଲେ ଆମେ ଯାତ୍ରା କେମିତି କରିବୁ? ଆମେ ଯାତ୍ରା କରିପାରିବୁନି। କମିଟି ଅଛି ବୋଲି ଆମେ ଅଛୁ। ଯଦି କମିଟି ମାନେ ଆମକୁ ଯୋଉ ପ୍ରତ୍ୟେକ କମିଟି ଯଦି ଯାତ୍ରା ନଚେଇବେ କି ତାଙ୍କ ମଞ୍ଚରେ ମଞ୍ଚସ୍ଥ ନ କରିବେ, ତାହେଲେ ଆମକୁ ଦେଖିବ କିଏ? ତେଣୁ ଆମେ କମିଟିକି ନେଇକି ବଞ୍ଚିଛୁ ଏ ପର୍ଯ୍ୟନ୍ତ। ତେଣୁ ଏଠି ଦାୟୀ ମୁଁ କାହାକୁ କରିବି ମୁଁ ବି ଜାଣିପାରୁନି କାହିଁକି ଏମିତି ହଉଛି। ଯେ ଆଗରୁ କଣ ଅଶ୍ଳୀଳତା ନଥିଲା? କଣ ଯାତ୍ରା ଦେଖୁନଥିଲେ ଲୋକ? ଦେଖୁଥିଲେ ଠିକ, ଏବେ ବି ଦେଖୁଛନ୍ତି ଠିକ। ତେଣୁ ଏ ପ୍ରକାର ପ୍ରହସନ କାହିଁକି ଚାଲିଛି? ଚାଲେ ମୁଁ ଭାବୁଛି ଯାହା ବି ହଉଛି ହଉ, କମିଟି ମାନେ ଆମର ଯେ ମ୍ୟାନେଜର ରହୁଛନ୍ତି ଏବଂ ମାଲିକ, ଏମାନେ ତିନି ଜଣ ଯାକ ମିଶିକି ଏଟାକୁ କେମିତି ବନ୍ଦ କରନ୍ତୁ, ସେଇଟା ହଉଛି ମୋର ଅନୁରୋଧ।
ସବୁ ପରେ ନନା ପରିବର୍ତ୍ତନ ଅନେକ ହେଇଛି, ଯାତ୍ରା ମଞ୍ଚ ବି ପରିବର୍ତ୍ତନ ହେଇଛି, କିନ୍ତୁ ନାଟକର ମାନ କମିଛି। ବହୁ ଦର୍ଶକଙ୍କର ମଧ୍ୟ ଅଭିଯୋଗ ଅଛି ଯେ ସିଏ ସପୋଜ କାହାକୁ ଡାଇରେକ୍ଟ କୋଉ କଳାକାରଙ୍କ ନାଁ ନେଇ କହିନାହାନ୍ତି, କିନ୍ତୁ କହିଛନ୍ତି ଯେ ପୂର୍ବ ନାଟକ ଆଜିର ନାଟକରେ ଅନେକ ପରିବର୍ତ୍ତନ ଆଉ ସେ ସ୍ୱାଦ ନାହିଁ। କଣ ରଖିବେ ଅଭିନ୍ନ ପାଢ଼ୀ?
ସେଇଟା ଯୋଉଟା ଆମର ଦର୍ଶକ ଦେବତା ମାନେ କହୁଛନ୍ତି ଠିକ, ସ୍ୱାଦ ଆକ୍ଚୁଆଲି ନାହିଁ। ପୂର୍ବ ନାଟକ ଯାହା ସ୍ୱାଦ ମିଳୁଥିଲା ମିଳୁନାହିଁ। ଆଉ ଏଥିପାଇଁ ମୁଁ କମିଟି ଏବଂ ଦର୍ଶକ ମାନଙ୍କୁ ଅନୁରୋଧ କରିବି ଆଉ ମାଲିକ ମାନଙ୍କୁ ଅନୁରୋଧ କରିବି, ନାଟ୍ୟକାର ମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେ ଯେମିତି ପୂର୍ବ ଭଳି ନାଟକ ଚାଲୁଥିଲା ସେଇଭଳିଆ ନାଟକ ସଂଳାପ ଲେଖିବା ପାଇଁ ଆଉ ନାଟକ ସୃଷ୍ଟି କରିବା ପାଇଁ ଟିକେ ଗୁରୁତ୍ୱ ଦିଅନ୍ତୁ।
ଯେଉଁମାନେ ଯାତ୍ରାକୁ ଜୀବନ ଜୀବିକା ଭାବରେ ନୂଆ ଯାତ୍ରାକୁ ପ୍ରବେଶ କରିବେ, ଯେଉଁ କଳାକାର ବର୍ତ୍ତମାନ ଚାହିଁ ରହିଛନ୍ତି ଯେ ଯାତ୍ରା ମଞ୍ଚକୁ ନିଜର କରିବେ ଏବଂ ଦର୍ଶକମାନଙ୍କୁ ଆଦରି ନେବେ, ନୂଆ ମାନଙ୍କୁ କଣ ବରିଷ୍ଠ କଳାକାର ହିସାବରେ, ଯେହେତୁ ଆପଣଙ୍କର ଅନେକ ଅଭିଜ୍ଞତା, ଅନେକ ବର୍ଷର ଯାତ୍ରା ସହିତ ଜଡ଼ିତ ଅଛି, ନୂଆ ମାନଙ୍କୁ କଣ ମେସେଜ ଦେବ ଅଭିନନା?
ନୂଆ ମାନଙ୍କୁ ମୁଁ କହିବା କଥା, ଯଦି ଯାତ୍ରାକୁ ଯୋଉମାନେ ଆସୁଛନ୍ତି ଆମର ନୂତନ କଳାକାର, ଯାତ୍ରା ଗୋଟେ ଜିନିଷ, ସେମାନେ ଫିଲ୍ମ ଆଉ ସିରିଏଲ ଛାଡିକି ବର୍ତ୍ତମାନ ଯାତ୍ରା ମୁହାଁ ଆଇଛନ୍ତି ଏବଂ ଯାତ୍ରାକୁ ଯୋଉମାନେ ଆକ୍ଚୁଆଲି ଅଭିନୟ କରିବା ପାଇଁ ଇଚ୍ଛା ଅଛି ଆଉ ଯୋଉମାନେ ଆସୁଛନ୍ତି, ସେମାନେ ଆଗେ ଯାତ୍ରାର ନୀତି ନିୟମକୁ ମାନିକି ଚଳନ୍ତୁ ଏବଂ ବୟସ୍କ କଳାକାର ମାନଙ୍କୁ ସମ୍ମାନ।